ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 26 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳୁଛି ବିଜୁ ଜନତା ଦଳ। ଏ ଅବସରରେ ସକାଳ 6 ଘଟିକାରେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ରାମ ଧୁନ ସହ ତିଳ ତର୍ପଣ କାର୍ଯ୍ୟକ୍ରମ କରାଯାଇଛି। ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ଓ ଦଳୀୟ ନେତୃବୃନ୍ଦ ସାମିଲ ହୋଇଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ପୁଣ୍ୟତିଥି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଆଜି ପବିତ୍ର ବିନ୍ଦୁ ସରୋବରରେ ତିଳତର୍ପଣ ହେଇଛି। ଏହି ପ୍ରବାଦ ପୁରୁଷଙ୍କର ଓଡ଼ିଶା ଏବଂ ସମଗ୍ର ଦେଶ ପାଇଁ ଯେଉଁ ଅବଦାନ ସେ ରଖିଯାଇଛନ୍ତି, ପାଦଚିହ୍ନ ଛାଡ଼ି ଯାଇଛନ୍ତି, ସେଇ ସ୍ମରଣକୁ ତାକୁ ସ୍ମରଣ କରି ତାଙ୍କର ସ୍ୱର୍ଗତ ଆତ୍ମା ସଦ୍ଗତି କାମନା କରିବା ସହିତ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରହୁ, ଓଡ଼ିଶା ସବୁ କ୍ଷେତ୍ରରେ ବିକାଶର ମାର୍ଗେ ଅଗ୍ରସର ହଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ଯାହା ଆଗେଇଛି, ବିଜୁବାବୁଙ୍କ ନିଶ୍ଚିତ ଭାବେ ସେ ଦିଗରେ ଆଶୀର୍ବାଦ ରହିବ। କାରଣ ଏହି ପ୍ରବାଦ ପୁରୁଷ ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ ଏବଂ ଅନେକ ଦେଶ ବାହାରେ ଅନେକ ଜାତୀୟ ଅନ୍ୟ ଦେଶ ଜାତୀୟ ପୁରସ୍କାର ସମ୍ମାନିତ ହେବା ସହିତ ସଦାବେଳେ ସେ ଗୋଟିଏ କଥାରେ ବିଶ୍ୱାସ କରୁଥିଲେ, କଳିଙ୍ଗ ସାହସିକା ଏବଂ ଓଡ଼ିଶାର ବା ପୂର୍ବତନ ପ୍ରାଚୀନ କଳିଙ୍ଗର ଯେମିତି ନାଁ ସବୁ କ୍ଷେତ୍ରରେ ବିଦିତ ହେବ, ସେ ଦିଗରେ ଉଦ୍ୟମ କରୁଥିଲେ। ଏଇ ଆଜି ପୁଣ୍ୟତିଥି ଆମେ ଆମର ସମସ୍ତ ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ଜିଲ୍ଲା ସଭାପତିଙ୍କ ସମେତ ବା ଆମ ସୁଶାନ୍ତ ସମେତ ଅନ୍ୟ ସମସ୍ତ ଦଳର ସବୁ ଆଗଧାଡ଼ିଆ କର୍ମୀ ଏବଂ ନେତୃବୃନ୍ଦ ଏଥିରେ ସାମିଲ ହେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ବିଜୁ ବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି ହାତକୁ। ତା ଭିତରେ ଆଜି ସକାଳୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବିନ୍ଦୁସାଗରଠାରେ ତିଳତର୍ପଣ କରାଯାଉଛି, ଯେଉଁଥିରେ ମାନ୍ୟବର ମନ୍ତ୍ରୀଙ୍କଠୁ ନେଇକି ଅନ୍ୟାନ୍ୟ ସମସ୍ତ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ରହି ଏଠାରେ ତିଳତର୍ପଣ କାର୍ଯ୍ୟକ୍ରମ ସାରିଛୁ। ଏବଂ ୟା ପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆମର ପୁଷ୍ପଗୁଚ୍ଛ ପଦାର୍ପଣ କରାଯିବ ଏବଂ ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଆମର ସ୍ୱର୍ଗତ ବିଜୁ ବାବୁ ଥିଲେ ଜଣେ ମହାନ ନେତା। ଖାଲି ନେତା ନଥିଲେ, ସିଏ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ଭାରତ ବର୍ଷରେ ଏବଂ ସାରା ବିଶ୍ୱରେ ସେ ତାଙ୍କର ସାହସିକତା ପ୍ରଦର୍ଶନ ଯୋଗୁଁ ସେ ଆଜି ବିଶ୍ୱରେ ପରିଚିତ। ଆମେ ସେଭଳିଆ ଏକ ରାଜ୍ୟରେ ଜନ୍ମ ନେଇଛୁ ଯେଉଁଠି ବିଜୁ ବାବୁ ଜନ୍ମ ନେଇଥିଲେ। ତ ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ ଅନୁଭବ ନିଶ୍ଚିନ୍ତ ଭାବରେ କରୁଛୁ ଏବଂ ଆମର ଯୁବ ସମାଜ ସମସ୍ତେ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ବିଜୁ ବାବୁଙ୍କର ଆଶୀର୍ବାଦ ରହିବ ଏବଂ ନିଶ୍ଚିନ୍ତ ଭାବରେ ଏ ଓଡ଼ିଶା ଆହୁରି ବିକାଶ ହେଇ ଚାଲିବ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଏଥିରେ ବିଜୁ ଜନତା ଦଳର ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। ଏହା ସହିତ ବିଜୁ ପଟ୍ଟନାୟକ ପାର୍କରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।